तुम जा रहे हैं मामा दादा के घर।
मामा दादा को घर की लाने के लिए।
घर लाने के लिए।
कहाँ जा रहे हो?
मामा दादा के घर।
झारसुगुड़ा।
झारसुगुड़ा।
Railway station.
Railway station.
तो यहाँ मच्छर काट रहे हैं, କହିଦେ।
मच्छर काट रहे हैं, मैं जा रहा हूँ अकेला।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ଇଭିନିଂ ବାଲା ଭ୍ଲଗ୍‌ରେ। ଲାଇଟ୍ ପଡୁଛେ, ମୁଇଁ କାଁ ହେଲା ବୋଲୁଥିଲି। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍‌ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ର୍ୟାଣ୍ଡମ୍ ଭ୍ଲଗିଂ। ତ ଯେନ୍ତା କି କେଶୁ କହେଲା, ଆମେ ଏଇଟା ଏହେଦେ ବାହାରି ପଡୁଛୁଁ ଝାରସୁଗୁଡ଼ା। ମା ବାପା ଆସୁଛନ୍ ତ ତାଙ୍କୁ ନେବାର୍ ଲାଗି, ମାନେ କନଫ୍ୟୁଜ୍ ନାଇଁ ହେବେ ମୋର୍ ଶାଶୁ ଶ୍ୱଶୁର। ତ ବହୁତ ଲୋକ ଖାଲି ଖାଲି ଲାଗ୍ସି ମା ଯେତେବେଲେ ଭିଡ଼ିଓରେ ନାଇଁ ଆସନ୍, ତ ମା ଫେର୍ ଭିଡ଼ିଓରେ ଆସବାର୍ ଷ୍ଟାର୍ଟ ହେଇଯିବା। ତ ଚାଲୁନ୍ ଆମେ ଯାଉଛୁଁ, ଆପଣମାନେ ବି ଏନ୍ଜୟ କରୁନ୍। ଝାରସୁଗୁଡ଼ା ଯାଉଛୁଁ ତ ଯଦି କିଛି ବୁଲା କିନ୍ଦ୍ରା ବି ହେବା ଆପଣଙ୍କର ସାଙ୍ଗେ ସିଓର ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆମେ ଘର୍ ତାଲା ଦେଇଦେଲୁ ନା, ଆଉ ଏହାଦେ ଚାଲୁଁ ରମା ନାନୀ ଘର ଆଡ଼େ ବସିଥିମୁ, ବାବୁ ସିଆଡ଼େ ଆସବେ ଆଉ ସିଆଡ଼ୁ ଆମେ ସାଙ୍ଗେ ସାଙ୍ଗେ ପଲାମୁ।
ମାମା ନାନୀ। ମାମା ନାନୀ କାଁ କରୁଛ? ଆସ, ଶୁଣ, ମା ଦୁଇଟା ବନାଇଲେ, ତମକୁ ତିନିଟା ଦେଲେ।
ମା ଦୁଇଟା ବନାଇଲେ, ମତେ 3ଟା ଦେଲେ। ଆଉ ତମେ ନାଇଁ ଖାଅ?
ନାଇଁ।
ନାଇଁ, ତମେ ଗୁଟେ ଗୁଟେ ଖାଅ।
ମୁଁ ଏବେ ଯାଉଛି, ମତେ ଲେଟ୍।
ନି ଖାଇଲା, ଏଇଟା ବି ନି ଖାଇଲା। ତ ବାବୁ ଇଟା ଆସଲେ ନ, ଆଉ ଆମେ ବାହାରି ପଡ଼ଲୁ। ବାବୁଙ୍କର ଫୋନ୍ ଫାନ୍ ଚାଲିଛେ ତାଲି, ଅଫିସ୍ କାମ ନାଇଁ ସରବାର୍ ତାଲି। ଆଉ କେଶୁ ଇଟା ଉତ୍ପାତ ହଉଛେ, ମୋର୍ ଚାରିତରା ଖାଲି ବୁଲୁଛେ ଆଉ ଦୌଡ଼ା ଧୁପଡ଼ା ତାର୍ କରୁଛେ। ସବୁବେଲେ ଏନ୍ତା ବାହାରସୁଁ ବୋଲେ ଦୌଡ଼ା ଧୁପଡ଼ା କରସି, ପଡ଼ସି ଆର୍ ଫେର୍ ଯାଏସି। ତ ଏଇଟା ମନା କରୁଛେଁ, ଫେର୍ ବି ବିଲକୁଲ ବି ନାଇଁ ମାନବାର୍।
Hold me close till I get up. Time is barely on our side.
ଆପଣମାନେ, ଆଜି ଦିନ ଆମେ ଯାଉଛୁ ମାମା ଦାଦା କିନି।
ଆପଣମାନେ କେନ୍ତା ଅଛନ୍ କହିଦେ।
ଆପଣମାନେ କେନ୍ତା ଅଛନ୍? ମା।
ଓ।
ଆଜି ଆମେ କାଇଁ ଯାଉଛୁ?
ଝାରସୁଗୁଡ଼ା।
ହଁ, ଝାରସୁଗୁଡ଼ା, ଝାରସୁଗୁଡ଼ା ଯାଉଛୁ।
ଏଇଟା ଆମେ ରାସ୍ତାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରା ହଉଛେ ଆଉ କେଶୁର ମସ୍ତି ଜାରି ଅଛେ। 2 ଦିନ ଆଗରୁ କେଶୁକେ ସନ୍ଧ୍ୟାରେ ତାର୍ ସାଙ୍ଗ ଗୁଟେ, ସ୍କୁଲର ସାଙ୍ଗଟେ ଭେଟି ଆସିଥିଲେ ଆଉ ତାର୍ ସାଙ୍ଗର ମା ଆମର୍ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ଆନ୍ ବେଲେ ସେ ଦୁହି ଜଣ ଦୁହି ସାଙ୍ଗ କାଣା କାଣା ମସ୍ତି କଲେ, ଆପଣମାନେ ସେଟାକେ ଏନ୍ଜୟ କରୁନ୍। ସେତ୍କି ଭିତରେ ଆମେ ଝାରସୁଗୁଡ଼ା ପହଞ୍ଚି ଯାଏସୁଁ। ଦୁଇ ଜଣ କେତେ ବଢ଼ିଆ ହାତ ମିଲାମୁଲି ହେଇଦେଲେ। ଆଉ ଇଟା ଦୁଇ ଜଣ ସାଙ୍ଗ ହେଇକି ଦୁକାନକେ ପଲେଇ ଆସଲେ ଚକୋଲେଟ୍ ଘିନବାର୍ ଲାଗି। ଆମେ ଏକା କହିଥିଲୁ, ତାର୍ ଆଣ୍ଟି ପଇସା ଦେଲେ ଆଉ ଯେ ଦୁଇଟା ଇଟା ଘିନଲେ ଆଉ ତାଙ୍କର୍ ଦୌଡ଼ା କୁଦା ଷ୍ଟାର୍ଟ ହେଇଗଲା। ଖେଲଲେ ବଢ଼ିଆ ଅଧା ଘଣ୍ଟା ଦୁହି ଜଣ। ଆଉ ଫେର୍ କେବେ ଆମେ ବି ତାଙ୍କର୍ ଆଡ଼େ ଘାଏ ସିଓର ବୁଲି ଯିମୁ। ଭେଟି ଆସଲେ, ମତେ ବହୁତ ବହୁତ ଖୁସ୍ ଲାଗଲା। ଆଉ ମାନେ କାଣା ବତାମି, ବହୁତ ଖୁସି ଲାଗଲା। ଆଜି ଭିଡ଼ିଓ ଦେଖୁଥିବେ ବେଲେ thank you.
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆଜି ଟ୍ରେନ୍ ବିଫୋର୍ ଟାଇମ୍ ପହଞ୍ଚି ଯାଇଥିଲା ଆଉ ମା ହେଟା ଠିଆ ଉଠିଥିଲେ। ଗାଡ଼ି ଯେନ୍ତା ଦେଖିଲେ ସାଙ୍ଗେ ସାଙ୍ଗେ ସାମାନ ଆନି ଗଲେ। ଆଉ ଇନ ଗାଡ଼ି ରଖି ନାଇଁ ଦଉଥାଇ, ତ ହେଥିର୍ ଲାଗି ବୋଲିକିରି ଆମେ ବି ଆଉ ଗାଡ଼ିରୁ ନାଇଁ ଉତରିନ। ପୋଲିସ ଆଜ୍ଞା ଗୁଟେ ଗାଡ଼ିକେ ଖସର ଖସର ବଲବାର୍ ଇଟା ଷ୍ଟାର୍ଟ କରିଦେଲେ। ତ ମୁଇଁ ବି ଆଉ ଭଲସେ କିଛି ସୁଟ୍ କରି ନାଇଁ ପାରଲି। ଆଉ କେଶୁର୍ ଲାଗି ଇଟା ସାମାନ ଆସିଛେ, ଖେଲନା। ତ ଘରକେ ଗଲା ପରେ ସେଟା ଦେଖମା କାଣା କାଣା ଆସିଛେ ଯେ। ଆଉ ମା ବାପା ଇଟା ବସଲେନ, ଏହେଦେ ଯିବାର୍ ଲାଗି ବାହାରି ପଡ଼ମା।
On we'll go.
Station ବାହାରେ ଯେନ୍ ଚାହା ଯେନ୍ ଆମେ ସବୁବେଲେ ପିଇସୁଁ, ଇଟା ହେନ ଅଟକିଛୁଁ ଚାହା ପିଇବାର୍ ଲାଗି। ବାବୁ ନାଇଁ ଆବାର୍ ତାଲି, ତ ବାବୁଙ୍କୁ ଅଟକିଛୁଁ। ଆଉ କେଶୁର ଉତ୍ପାତ ଇନ ବି ଷ୍ଟାର୍ଟ। ବାପା ଚାହା ପିଇ ସାରଲେନ ଆଉ କେଶୁକେ ଧରିଛନ୍। ଆଉ ଆମେ ଇଟା ତିନି ଜଣ ଏବେ ଚାହା ପିଉଛୁଁ। ମୁଁ ଗୁଟେ ହାତେ ସେଲ୍ଫି ଷ୍ଟିକ୍ ଧରିଛେଁ ଆଉ ଗୁଟେ ହାତେ ଚାହା ଧରିଛେଁ, ତ ହେଥିର୍ ଲାଗି ବାବୁଙ୍କୁ କହିଲି ମାସ୍କଟା ଖୁଲି ଦିଅ ବୋଲିକିରି। ଆଉ ଇଟା ଗପସପ୍ ଚାଲିଛେ, କାଣା ହେଲା କାଣା ନାଇଁ ମା ବତଉଛନ୍ ଆଉ ଆମେ ଶୁନୁଛୁଁ।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ଏଇଟା ଆମେ ପହଞ୍ଚି ଗଲୁ ମୋମୋସ୍ ଖାଇବାର୍ ଲାଗି। ଆଉ ହେନ ବେଲପାହାଡ଼ରେ ଯେନ୍ ମୋମୋସ୍ ଦୁକାନ ଅଛେ, ସେହି ଗୁଟେ ଥିରେ ଭେଜ୍ ନନ୍ ଭେଜ୍ କରିଦେସନ୍। ତ ଯେହେତୁ ମୁଇଁ ଶ୍ରାବଣ ମାନୁଛେଁ, ସେନ ମତେ ଖାଇବାକେ ଇଚ୍ଛା ନାଇଁ ଲାଗଲା। ଆଉ ଇନ ଯେନ୍ଟା ଏଇଟା ପୁରା ପିଓରଲି ଭେଜ୍ ଅଛେ। ବାଜାଲ କୋଲକାତାର ସାମ୍ନାରେ ନା ସାଇଡ଼୍ରେ ଏଇ ଠେଲାଟା ଲାଗ୍ସି, ମୁଇଁ ଜାନିଥିଲି। ତ ବାବୁକେ କହିଲି କି ହେନୁ ଖାଏମା ଆଉ ତାପରେ ଯିମା ବୋଲି। ମା ଆଉ ମୁଇଁ ଇଟା ଖାଇଲୁ। ଆଉ ତାର୍ ବାଦ ଫେର୍ ଚାଟ୍ ଖାଇବାର୍ ଲାଗି ଗଲୁ। ଆଉ ଚାଟ୍ ଖାଇଲା ଜାଗାରେ ସେନ ବି ଆମର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ଜଣକୁ ଦେଖିଲି, କଥା ଲାଗଲି ଟିକେ, ଭଲ୍ ଲାଗଲା। ଆଉ ମୁଇଁ ଏନ୍ଜୟ କରସି ମୋମୋଜ୍। ଗରମ ଅଛେ, ଥଣ୍ଡା ହେଲା ପରେ କେଶୁ ବି ସିଓର ଗୁଟେ ଖାଏବା। ଆଉ ମୁଇଁ ଦେଖିଛେଁ ଖାଇବାର୍ ସାମାନ ଭିତରୁ ମୋମୋଜଟା ପୁରା ଏଡିକ୍ସନ୍ ଏ, ମାନେ ପୁରା ନିଶା ହେଇଗଲାନ ଜିନିଷ୍ର ଆମକୁ। ଲେଟ୍ ହେଇଯାଇଥିଲାନ, ହେଥିର୍ଲାଗି ଚାଟ୍ ଜାଗାରେ ଆଉ କିଛି ମୁଇଁ ସୁଟ୍ କରି ନାଇଁ ପାରଲି। ଏଇଟା ଘରକେ ଆସ୍ଲୁ ନ, ଆଉ କେଶୁ ତାର୍ ଖେଲନା ମାନେ କାଢ଼ିକିନା ଖେଲବାର୍ ବି ଷ୍ଟାର୍ଟ କରିଦେଲାନ। ଆସ୍ଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ଆଉ ତାପରେ ଫୋନ୍ ଆସ୍ଲା। ପ୍ରାୟ ରାତିରେ ଆମେ ଭାଇ ଭଉଣୀ ମାନେ ସମସ୍ତେ ଭିଡ଼ିଓ କନଫରେନ୍ସରେ କଥା ଲାଗ୍ସୁଁ, ତ ସେ ଫୋନ୍ ଆସ୍ଲା, ସେଥିରେ ଗପଲି ଆଉ ମାର୍ ସାଙ୍ଗେ ଭଲ୍ ମନ୍ଦ ଟିକେ କଥାବାର୍ତ୍ତା ହେଲି। ତ ମୁଇଁ ଆଉ କିଛି ସୁଟ୍ କରିପାରିଲି ନାଇଁ, ଆଉ ଯେ ଟାୟାର୍ଡ଼ ଲାଗଲା ତ ଚେଞ୍ଜ ଚାଞ୍ଜ ବି କରିଦେଇଥିଲି। ରନ୍ଧାବଢ଼ା ବି ରମାନି ଏକା କଲେ, ରୁଟି ଆଉ ଛତି ମା ନେଇକି ଆସିଥିଲେ, ଛତି ତରକାରୀ ହେଲା। ମସ୍ତ ଏନ୍ଜୟ କରିକିରି ଖାଇ ବି ଦେଲୁ। ଆଉ କେଶୁ ଇଟା ତାର୍ ଖେଲନାରେ ବି ମସ୍ତ ଏନ୍ଜୟ କରୁଛେ। ତ ଏତ୍କି ହିଁ ଥିଲା ଆଜିର୍ ଛୁଟିଆ ରେଣ୍ଡମ୍ ଭ୍ଲଗ୍। ତ ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ତ କାଲି ଫେର୍ ଅଲଗା ଟାଇପ୍ର ଫ୍ୟାମିଲି ଭ୍ଲଗ୍ ଦେଖବାକେ ପାଇବେ। ତ ଏତ୍କିରେ ରହିଲି, କାଲି ଫେର୍ ଭେଟ ହେମା ଅଲଗା ପ୍ରକାର ଭ୍ଲଗ୍ ସାଙ୍ଗେ। ଜୁହାର।